ଜୟ ଶ୍ରୀ କୃଷ୍ଣା। ଦିନୁ ଦିନକେ ମଥୁରାବାସୀ ଉପରେ କଂସାସୁରର ଅତ୍ୟାଚାର ବଢ଼ିତେ ଚାଲିଛେ। ସେଥିର୍ଲାଗି ବୋଲି ସ୍ୱୟଂ ଶ୍ରୀକୃଷ୍ଣ ଆସିଛନ୍ ମଥୁରାବାସୀମାନଙ୍କୁ କଂସାସୁର ହାତୁ ରକ୍ଷା କରବାର୍ ଲାଗି। ଜୁହାର, ମୁଇଁ ମନୋଜ। ଆଜ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଶେଷ ଦିନ। ଶେଷ ଦିନେ ପ୍ରଭୁ ଶ୍ରୀକୃଷ୍ଣଙ୍କର ହାତୁ କଂସାସୁରର ମରଣ ହେଇଛି। ତ ଆସୁନ୍ ଦେଖମା କେନ୍ତା କିନା ପ୍ରଭୁ ଶ୍ରୀକୃଷ୍ଣଙ୍କର ଇ ଜାଗାରେ ଜୟ ଜୟକାର ହଉଛେ ଆର୍ ଇ କାର୍ଯ୍ୟକ୍ରମକେ ନେଇକରି ପବ୍ଲିକ ମାନେ କାଣା କହୁଛନ୍ ପଚେ ବୁଝମା।
ମହାମନ୍ତ୍ରୀ ମହାରାଜ, ଶ୍ରୀକୃଷ୍ଣ ମହାରାଜ, କେତେ କ୍ଲିଷ୍ଟ! ଶ୍ରୀକୃଷ୍ଣ କେତେ କର୍କଶ! ଶ୍ରୀକୃଷ୍ଣ କେତେ କଦାକାର! ହେଲେ ମୁଁ କଂସ।
ଆସ ଆସ ବୁଲି ଯିମା ବରଗଡ଼ର ଧନୁଯାତ୍ରା। ମଥୁରାର କଂସ ରାଜା ଦେଇଛେ ଆମକୁ ଡାକରା ହୋ। ଆସ ଆସ ବୁଲି ଯିମା ବରଗଡ଼ର ଧନୁଯାତ୍ରା। କଂସ ମହାରାଜ କି ଜୟ! ମଥୁରା ନଗରୀ କି ଜୟ!
ମୋର୍ ନାମ ସୁବ୍ରସ୍ମିତା ବିର୍ତିଆ ଏ। ଧନୁଯାତ୍ରା ଦେଖବାର୍ ଲାଗି ଆସିଥିଲୁ ଆମେ। ଇନୁ ତ ସବୁ ବହୁତ ବଢ଼ିଆ ଡେକୋରେସନ୍ ହେଇଛେ, ଆଉ ବସବାର୍ ଲାଗି ବି ସବୁ ସିଟିଂ ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ କରିଛନ୍। ସବୁ ଏଥର ବହୁତ ଭଲ୍ ହିସାବେ କମ୍ପ୍ଲିଟ୍ ହେଇଛେ। ଏଥର ଭଗବାନଙ୍କର କୃପାରୁ ମୋର୍ ପୁଅ ଏକାର ବଳରାମ ବାହାରିଛେ, ତ ସେଥିର୍ଲାଗି ଏଥର ଧନୁଯାତ୍ରା ମୋର୍ ଲାଗି ଟିକେ ବେଶୀ ସ୍ପେଶାଲ ହେଇଯାଇଛେ। ତାକେ ସେ ଷ୍ଟେଜ୍ ଉପରେ ଦେଖିକିନା ସତେ ଭଗବାନକେ ଦେଖିଲା ଲେଖେ ଲାଗୁଛେ, ବହୁତ ଆନନ୍ଦ ମିଲୁଛେ ଆମକୁ, ବହୁତ ବେଶୀ ଖୁସି ଲାଗୁଛେ। ଏଇ ଜିନିଷଟା ଭଗବାନଙ୍କର କୃପା ନାଇଁ ଥିଲେ ନାଇଁ ମିଲେ। ତ ଭଗବାନଙ୍କର କୃପା ତାର ଉପରେ ଥିଲା ବୋଲି ସେ ଜିନିଷ ସେ ରୋଲ୍ ଲାଗି ସେ ତାକେ ମାନେ ଚୟନ କରାଗଲା। ସେଥିର୍ଲାଗି ବହୁତ ନିଜକେ ଆମେ ମାନେ ସୌଭାଗ୍ୟ ମନେ କରୁଛୁ।
ପ୍ରଭୁ, କ୍ଷମା କରିଦିଅ ଏହି ଅକିଞ୍ଚନ ମହାମନ୍ତ୍ରୀ ସକ୍ରାଜିତ ମହାମନ୍ତ୍ରୀ ଅନାଧୃତ୍ୟ। କସ୍ତୁରୀ ତିଳକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ଗଜମୁକ୍ତିକଂ କରତଳେ।
ଦେଖି ଦେଖି ସେହି ଚତୁର୍ଦ୍ଧା ମୂରତି ଏହି ମହାମନ୍ତ୍ରୀ ସକ୍ରାଜିତ। ଏ ମୁଁ କ'ଣ ଦେଖୁଛି ପ୍ରଭୁ? କୋଟି କନ୍ଦର୍ପ ସ୍ୱରୂପ ସୁବର୍ଣ୍ଣର ଜ୍ୟୋତି ଧ୍ରୁବ ମଣ୍ଡଳ ପର୍ଯ୍ୟନ୍ତ ଲାଗିଅଛି ଶିର, ଶ୍ରୀବତ୍ସ ଲାଞ୍ଛନ ହୃଦୟ କୌସ୍ତୁଭ ମଣି। ହେ ବାଙ୍କ ଚୁଳିଆ କଦମ୍ବ ବଳିଆ ଗିରି ଗୋବର୍ଦ୍ଧନ ଧାରୀ, ହେ ଜଗଦାନନ୍ଦ ପୁରାଣ ପୁରୁଷ ଶ୍ରୀମଦ ଭାଗବତ ପ୍ରଭୁ, କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଏ ଅକିଞ୍ଚନ ମହାମନ୍ତ୍ରୀ ତମକୁ ଚିହ୍ନି ନ ପାରି ପ୍ରଭୁ, ଅନେକ କଟୁବାକ୍ୟ କରିଛି ପ୍ରୟୋଗ ପ୍ରଭୁ। ସନ୍ଥ ପାଳିନ ଦୁଷ୍ଟ ମାଳୁ ମାରୁ ତୁ ନାଥ ପରମ ଦୟା, କ୍ଷମା କରିଦିଅ ପ୍ରଭୁ ଏହି ଅକିଞ୍ଚନେ ମହାମନ୍ତ୍ରୀ ସକ୍ରାଜିତେ। ପ୍ରଭୁ କ୍ଷମା କରିଦିଅ ଏହି ମହାମନ୍ତ୍ରୀ ସକ୍ରାଜିତେ। ମୁଁ ତାପରେ ଶରଣାପନ୍ନ ହେଲି ପ୍ରଭୁଙ୍କ ପାଖରେ। ତାରି ଆଶୀର୍ବାଦରୁ ଆମେ ଜଣେ ମଣିଷ ଏବଂ ମଣିଷ ମଧ୍ୟରେ ଆମେ ଜଣେ କଳାକାର। ଆମେ ଅଭିନୟ କରିଛୁ, ଦର୍ଶକ ଦେବତା କହିବେ ଆମର ଅଭିନୟ କିପରି ଥିଲା, କ'ଣ ଥିଲା। ତାଙ୍କରି ଆଶୀର୍ବାଦରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ କରିଛି ମହାମନ୍ତ୍ରୀ ସକ୍ରାଜିତ ଭୂମିକାରେ।
କୃପାଦାୟିନୀ, ତୋର ପାଦ ଭକ୍ତିରେ କରୁ ଦଇନି। ଜୟ ମା ଶାରଳା କୃପାଦାୟିନୀ, ତୋର ପାଦ ଭକ୍ତିରେ କରୁ ଦଇନି। ତୋ ନାଁ ଧରି ଡାକୁଛେ ତତେ, ସାହା ହେଇଥିବୁ ତୁଇ ଜଗତେ। ବିପଦ ଆପଦ କେ ଭୀମା ଗୋ, ବିପଦ ଆପଦ କେ ଭୀମା ଗୋ, ନାଇଁ ପଡୁ ସତେ ସାରା ଜଗତେ, ନାଇଁ ପଡୁ ସତେ କେଣ୍ଡାଲ ଖାଇରେ। ଜୁହାର, ମୋର୍ ନାଁ ହେଲା ସୁଚିତ୍ରା ଦାସ। ଆମେ ଆସିଛୁଁ ମା ସମଲେଶ୍ୱରୀ ଢଲିଆଖୁସା କଳା ପରିଷଦ ବରଗଡ଼ନୁ। ଆଉ ଆମେ ଏଇ ମଚାନ ଆଜି କଂସ ମହାରାଜଙ୍କର ଆଗରେ ଆମର ନୃତ୍ୟ ପରିବେଷଣ କରିକିନା ଆମକୁ ବହୁତ ବଢ଼ିଆ ଲାଗୁଛେ। ଫେର୍ ବଛରେ ଆମକୁ ଜୁଗବାର୍କେ ପଡ଼ବା ଇ ମଚାନକେ ପାଇବାର୍ ଲାଗି।
ତଥାପି ପଦ୍ମା,
ସ୍ୱାମୀ।
ଯିବି ରଣକ୍ଷେତ୍ରେ ମୁଁ।
ନାଇଁ ସ୍ୱାମୀ, ନାଇଁ।
ମୁଁ ପରା ବୀର, ତମେ ପରା ବୀରାଙ୍ଗନା।
ତେବେ ଠିକ ଅଛି ସ୍ୱାମୀ।
ଯାଅ।
ଆପଣ ମୋ ସାନ କୁହା ରଖିଲେନି ନା, ମୁଁ ମଧ୍ୟ ବୀରଙ୍ଗନା ନାରୀ। ତେଣୁକରି ମୁଁ ଆପଣଙ୍କୁ ସଜାଇ ଦେବି ବୀର ବେଶରେ।
ଯାଅ ପଦ୍ମା, ନେଇ ଆସ, ସଜାଇ ଦିଅ ମତେ ବୀର ବେଶେ ଆଜି।
ଆସନ୍ତୁ ସ୍ୱାମୀ। କପାଳରେ ଲଗାଉଛି ମୁଁ ରକ୍ତ ଚନ୍ଦନ ସ୍ୱାମୀ, ମୁଁ ରକ୍ତ ଚନ୍ଦନ। ଶୁଭ ମନାସି ଶିରରେ ଅର୍ପୁଛି ସୁମନ ସ୍ୱାମୀ, ଅର୍ପୁଛି ସୁମନ।
ଆପଣ ଇଏ 11 ଦିନର ଦେଖିଲା ପରେ ଯେଉଁ ହିସାବରେ ଜନସମାଗମ ହେଲା, ଆଉ କୌଣସି ଜାଗାରେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଲା ନାହିଁ, ସମସ୍ତେ ଏକ ହେଇକିରି ଇଏ ଯାତ୍ରା ଆମର ଯାତ୍ରା, ମୋର ଯାତ୍ରା ଯେମିତି କଲେ, ଆଗାମୀ ଦିନରେ ଇଏ ଯାତ୍ରା ମୋର ଯାତ୍ରା, କାହାରି ବାପାର ସମ୍ପତ୍ତି ନୁହେଁ, କାହାରି ପିତୃ ଅର୍ଜିତ ସମ୍ପତ୍ତି ନୁହେଁ ଯେ ଜଣେ ଯଦି ଶାସନରେ ଅଛେ ସେ ଯାହା କହିବ ତାହା ହେବ, ସେମିତି ଯାତ୍ରା ନୁହେଁ। ଏଇଟା ବରଗଡ଼ର ପ୍ରଜାମାନଙ୍କର ଯାତ୍ରା। ଇଏ ଯାତ୍ରା ସମସ୍ତେ ମିଳିମିଶିକିରି ଆମେ ଇଏ ଯାତ୍ରାକୁ ଆଗକୁ ନଉ। ଆଜି ମୋତେ 5 ବର୍ଷ ତକ ମୌକା ମିଳିଛି, ମୁଁ କେତେ ଆଗକୁ ନେବି, ପୁଣି କାଲି କିଏ ଆସିବ ସିଏ ନେବ। ଏଇଟା ନୁହେଁ ସେ ଯେ ମୁଁ ନହେଲେ ହେବ ନାହିଁ, ଏଇଟା କେହି ଭାବିବାର କଥା ନୁହେଁ।
77ତମ ବରଗଡ଼ ଧନୁଯାତ୍ରା ସଫଳତାର ସହିତ ଉଦଯାପିତ ହୋଇଯାଇଛି। ଏ ବର୍ଷର ଧନୁଯାତ୍ରା ଏକ ଐତିହାସିକ ଧନୁଯାତ୍ରା, କାରଣ ବିଗତ 76 ବର୍ଷ ମଧ୍ୟରେ ନିଶ୍ଚିତ ଭାବରେ ବରଗଡ଼ ଧନୁଯାତ୍ରା ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ତାର ଉଦ୍ୟମ ଜାରି ରଖିଛି। କିନ୍ତୁ ଏ ବର୍ଷ ଦୁଇ ପାଦ ଆଗକୁ ଯାଇ ଏ ବର୍ଷ ରାଜ୍ୟ ସରକାରଙ୍କ ସହାୟତାରେ ବରଗଡ଼ ଧନୁଯାତ୍ରା କିପରି ୟୁନେସ୍କୋର ମାନ୍ୟତା ପାଇବ, ସେ କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଡକୁମେଣ୍ଟେସନ୍ ଠାରୁ ଆରମ୍ଭ କରିକିରି ୱେବସାଇଟ୍ ଏବଂ ୱେବସାଇଟ୍ ଠାରୁ ଆରମ୍ଭ କରିକିରି ଲାଇଭ୍ ଷ୍ଟ୍ରିମିଂ କିଛି ଏପିସୋଡ଼ର ଏ ବର୍ଷ ଆରମ୍ଭ କରାଯାଇଛି। ଏବଂ ଏଇ ଡକୁମେଣ୍ଟେସନ୍ ପରେ ଏଇଟା ଆମର ଯେଉଁ ଆମେ କହି ଆସୁଥିଲେ ଯେ ଏଇଟା ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ, ତାହାକୁ ପ୍ରମାଣିତ କରିବା ପାଇଁ ଯେଉଁ ସବୁ ଡକୁମେଣ୍ଟେସନ୍ର ଆବଶ୍ୟକତା ତାହା ଏଥର କରାଯାଇପାରିଛି।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍।
ମହାମନ୍ତ୍ରୀଗଣ ଶରଣାଗତ କୃଷ୍ଣ ବଳରାମ ପାଦେ। ଏକାକୀ ବଞ୍ଚିଛି ତ୍ରିଭୁବନ ବିଜୟୀ ବୀର କଂସାସୁର। ବିଦାୟ ନେଉଅଛି ରାଣୀ ପଦ୍ମାବତୀ ଠାରୁ। ସଜେଇ ଦେଇଛନ୍ତି ବୀରବେଶେ ମୋତେ। ଆସିଅଛି ରଣାଙ୍ଗନେ। କୃଷ୍ଣ କୃଷ୍ଣ କହି ଆସିଲା ବେଳକୁ ଆହା, ଛିଡ଼ା ହୋଇଛନ୍ତି ନାରାୟଣ ଏବଂ ସଙ୍ଗରେ ହଳଧର। ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଅଛ ବଂଶୀ। ଜାଣେ ପ୍ରଭୁ, ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ, ତାହେଲେ ପେଶି ତବ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମୋତେ ଦ୍ୱାପର ଯୁଗରୁ। ମନା କରୁଛନ୍ତି କୃଷ୍ଣ। ତାପରେ ମୁଁ କହିଲି, ହେ ପ୍ରଭୁ, ତମେ ପରା ନାରାୟଣ। ସେ ମୋତେ କ'ଣ କହିଲେ ଜାଣିଛ? ନୁହେଁ ମୁଇଁ କଂସର ଭଣଜା, ନୁହେଁ ମୁଇଁ ବସୁଦେବ ସୁତ, ନୁହଁ ମୁହିଁ ଦେବକୀ ନନ୍ଦନ। ତାପରେ ମୁଁ ପଚାରିଲି, ତାହେଲେ କିଏ ପ୍ରଭୁ ତମେ? କହୁଛନ୍ତି କୃଷ୍ଣ, ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ଅଥଳ ସାଗର। ବାସ୍, ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲି ନାରାୟଣ, ଏଇ ମୁହୂର୍ତ୍ତକୁ। ପ୍ରଭୁ, କଷ୍ଟରୁ ତାରଣ କରୁ ବୋଲି ନା ତୋର କୃଷ୍ଣ, ହେଲେ ମୁଁ କର୍ମର ଏକ ଅଂଶ ବୋଲି ନା ମୋର କଂସ। ଜାଣେ ପ୍ରଭୁ, ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ହେଲେ କଂସର ଦର୍ଶନ ଶାସ୍ତ୍ର କୁହେ ଦଶମ ଭକ୍ତି କରିବି ପ୍ରୟୋଗ। ଆଉ ଦଶମ ଭକ୍ତି ହେଉଛି ପ୍ରଭୁ ବୈରୀ ଭକ୍ତି। ଆସ ନାରାୟଣ, ଆଜି ଭକ୍ତ ଆଉ ଭଗବାନ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଦେଖିବ ତ୍ରିଜଗତ ଭକ୍ତର ମନୋକାମନା ନାରାୟଣ ପୂର୍ଣ୍ଣ କରିଛନ୍ତି କି ନା। ତାପରେ ରଣ ହେଇଛି ନାରାୟଣ ସଙ୍ଗେ, ତ୍ରାହି ପାଇ ଯାଇଅଛି ମୁହିଁ ଏ ଦ୍ୱାପର ଯୁଗରୁ। ତେଣୁ ଧର୍ମର ଜୟ ହେଇଛି ଏବଂ ପାପର କ୍ଷୟ ହେଇଛି।
ତ ଆପଣମାନେ ଦେଖିଲେ କେନ୍ତା କରି ଏ ଜାଗାରେ ସ୍ୱୟଂ ନାରାୟଣଙ୍କର ହାତୁ କଂସାସୁରର ମରଣ ହେଇଥିଲା। ଯଦି କହିବାର୍ ଲାଗି ଯିମା, ଆଜି ମଥୁରା ନଗରୀରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜୟ ଜୟକାର ହେଇଛେ ଆର୍ ମଥୁରାବାସୀ ବି ବନେ ଉଷ୍ଣାଖି ମନେ ଇ ଦିନକେ ମନେଇଛନ୍। ତ ଆମର୍ ଭିଡ଼ିଓଟା ଇନେ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।